ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପବିତ୍ର ହେରା ପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରରେ ବିବାଦ। ଦୈତାପତି ସେବାୟତ ଓ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନୀତିରେ ବହୁ ବିଳମ୍ବ ଦେଖାଦେଇଛି। ଗତବର୍ଷ ରାତି 11ଟା ସୁଦ୍ଧା ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ବିଜେ କରିଥିବା ବେଳେ ଚଳିତ ବର୍ଷ କିନ୍ତୁ ଦୈତାପତି ସେବାୟତ ଓ ଜେଟିପିଙ୍କ ଭିତରେ ବିବାଦ ଯୋଗୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ହେରା ପଞ୍ଚମୀ ନୀତିରେ ବିଭ୍ରାଟ ଦେଖାଦେଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଡକାଯିବା ପରେ ବି ଲକ୍ଷ୍ମୀ ଠାକୁରାଣୀଙ୍କ ବିଜେ ନୀତି 12ଟା ସୁଦ୍ଧା ହୋଇପାରିନଥିଲା। ସୂଚନା ଅନୁଯାୟୀ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଣେ ଜେଟିପି ଜଣେ ବାଡ଼ଗ୍ରାହୀଙ୍କ ପତ୍ନୀକୁ କୌଣସି ବିବାଦକୁ ନେଇ ଧକ୍କା ମାରିଥିଲେ। ଫଳରେ ବାଡ଼ଗ୍ରାହୀଙ୍କ ପୁଅ ନିଜ ମାଙ୍କୁ ଧକ୍କା ମାରିବା ଘଟଣା ସମ୍ପର୍କରେ ଜେଟିପିଙ୍କୁ ପଚାରିବା ବେଳେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଉତ୍କ୍ଷିପ୍ତ ବାଡ଼ଗ୍ରାହୀଙ୍କ ପୁଅ ଜେଟିପିକୁ ମାଡ଼ ମାରିଥିଲେ। ଏନେଇ ଏବେ ବି ବିବାଦ ଲାଗି ରହିଛି। ଜେଟିପିଙ୍କ ଉପରେ ମାଡ଼ ହେବା ପରେ ସମ୍ପୃକ୍ତ ଜେଟିପି ବାଡ଼ଗ୍ରାହୀଙ୍କ ପୁଅ ବିରୁଦ୍ଧରେ ଶ୍ରୀମନ୍ଦିରରେ କମାଣ୍ଡରଙ୍କ ଲିଖିତ ଅଭିଯୋଗ କରିଛି। ଜେଟିପି ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବସିବାରେ ବହୁ ବିଳମ୍ବ ହୋଇଥିଲା। ଉଭୟ କାର୍ଯ୍ୟାନୁଷ୍ଠାନ ଦାବି କରି ଅଡ଼ି ବସିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଲକ୍ଷ୍ମୀ ଠାକୁରାଣୀ ଦୀର୍ଘ ସମୟ ଧରି ଶ୍ରୀମନ୍ଦିରରେ ଅପେକ୍ଷା କରିବା ପରେ ରାତି ପ୍ରାୟ 12ଟା 20 ମିନିଟ୍ରେ ଶ୍ରୀଗୁଣ୍ଡିଚା ବିଜେ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେମିତିକି ଆମେ ଆଲୋଚନା କରୁଥିଲେ, ବିବାଦ ପୁଣି ଉପୁଜିଛି ଚଳିତ ଥର ଘୋଷଯାତ୍ରାରେ, କିନ୍ତୁ ହେରା ପଞ୍ଚମୀରେ ସେଥିପାଇଁ ବିଭ୍ରାଟ ଦେଖାଦେଇଛି। ବର୍ତ୍ତମାନ ଜେଟିପି ଏବଂ ବାଡ଼ଗ୍ରାହୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଲାଗି ରହିଛି, ସମାଧାନର ସୂତ୍ର ପାଇଁ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଇଛି, କିଭଳି ହସ୍ତକ୍ଷେପ କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଏକ ହେରାପଞ୍ଚମୀ ବିଶେଷ ନୀତି ଥିଲା ଏବଂ ସେହି ସମୟରେ ଆମେ କୌଣସି ମନ୍ଦିରର ବରିଷ୍ଠ ଅଧିକାରୀମାନଙ୍କୁ ସେଇ ଜାଗାରେ ଦେଖିବାକୁ ପାଇଲୁନି ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଯେତେବେଳେ ସନ୍ଧ୍ୟା ଧୂପ ଡକାଯାଇଥିଲା, ସେହି ସମୟ ଭିତରେ ସେବାୟତ ଘରର ମହିଳାମାନେ ଦର୍ଶନ କରିଥିଲେ ଏବଂ ସମ୍ପୃକ୍ତ ବାଡ଼ଗ୍ରାହୀଙ୍କର ପତ୍ନୀ ସେଇଠି ଦର୍ଶନ କରିବା ସମୟରେ ସମ୍ପୃକ୍ତ ଜେଟିପି ତାଙ୍କୁ ଆଡେଇ ଯିବା ପାଇଁ କହିଥିଲେ ଏବଂ ସେଥିରେ ସମ୍ପୃକ୍ତ ଜେଟିପି ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ତାଙ୍କ ପୁଅକୁ ଜଣାଇବା ପରେ ତାଙ୍କ ପୁଅ ଆସି ତାଙ୍କ ସହିତ ଯୁକ୍ତିତର୍କ କରିବା ସହ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଥିଲେ ଏବଂ ଭିତରକାଠ ନିକଟରେ ଏହି ଘଟଣା ଘଟିଥିଲା ଏବଂ ଯାହାକୁ ନେଇ ନୀତିରେ ମଧ୍ୟ ବିଳମ୍ବ ହୋଇଥିଲା। କାରଣ 9ଟା ବେଳେ ଯୋଉ ସନ୍ଧ୍ୟା ଧୂପ ଡକାଯାଇଥିଲା, ତାହା ଶେଷ ହେଲା ବେଳକୁ 12ଟା ହେଇଗଲା ଏବଂ 3 ଘଣ୍ଟା ନୀତି ବିଳମ୍ବ ହେଲା। ସେପଟେ ବିମାନରେ ବସି ମହାଲକ୍ଷ୍ମୀ ଶ୍ରୀମନ୍ଦିର ଭିତରେ ବସିକି ରହିଥିଲେ, କାରଣ ଯେହେତୁ ଏପଟେ ନୀତି ବଢି ପାରୁନି, ତେଣୁ ଏହାକୁ ନେଇକି ବିବାଦ ଦେଖାଯାଇଛି ଏବଂ ସମ୍ପୃକ୍ତ ଜେଟିପିଙ୍କ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର କମାଣ୍ଡରଙ୍କ ପାଖରେ ଅଭିଯୋଗ କରାଯାଇଛି, ଯଦି ତାଙ୍କୁ 24 ଘଣ୍ଟା ଭିତରେ ପଦକ୍ଷେପ ନିଆ ନଯାଏ ସମ୍ପୃକ୍ତ ବାଡ଼ଗ୍ରାହୀଙ୍କ ପୁଅ ଉପରେ, ତେବେ ସେମାନେ କାର୍ଯ୍ୟ ବନ୍ଦ କରିବେ ଏବଂ ଅସହଯୋଗ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେଣୁ ଯେହେତୁ ଜେଟିପିଙ୍କର ରହିଛି ପ୍ରମୁଖ ଭୂମିକା ଶ୍ରୀମନ୍ଦିର କାର୍ଯ୍ୟ ପ୍ରଚାର ବା ପରିଚାଳନା କରିବା ପାଇଁ, ସେମାନେ ସେବାୟତଙ୍କୁ ଡାକିବେ, ନୀତି ତ୍ୱରାନ୍ୱିତ ହେବ, ତାର ପ୍ରମୁଖ ଭୂମିକା। ଆଜି ପୁଣି ଦକ୍ଷିଣ ମୋଡ଼ ରହିଛି ରଥର, ତ ନିହାତି ଭାବେ ସେ ନୀତି ମଧ୍ୟ ତ୍ୱରାନ୍ୱିତ କରିବାକୁ ପଡିବ। ତେଣୁ ଏପଟେ ଭକ୍ତଙ୍କ ଭିଡ଼, ତେଣୁ ଏହି ସମୟ ଭିତରେ ଏହି ବିବାଦ ଯଦି ଉଗ୍ର ରୂପ ନିଏ, ତେବେ ନିହାତି ପକ୍ଷେ ଆହୁରି ନୀତି ବିଭ୍ରାଟ ହେବ, ନୀତିରେ ମଧ୍ୟ ବିଳମ୍ବ ଦେଖାଯିବ। ତେଣୁ ତୁରନ୍ତ ଏହାକୁ ସମାଧାନ କରିବାର ଆବଶ୍ୟକତା ହୋଇପଡ଼ିଛି ଏବଂ ଏନେଇ କୌଣସି ଶ୍ରୀମନ୍ଦିର ଅଧିକାରୀ ମାନଙ୍କର ମଧ୍ୟ କୌଣସି ମତାମତ ମିଳିପାରୁନି। ଏତେ ବଡ ଘଟଣା ଘଟିଲା, କିନ୍ତୁ କେବଳ ନୀତି ବଢାଇବା ପାଇଁ ସେମାନେ ଜେଟିପିଙ୍କୁ ରିକ୍ୱେଷ୍ଟ କରି ନୀତି ବଢାଇଲେ, କିନ୍ତୁ ଯଦି ଆଜି ତାର ସମାଧାନ ନ ହୁଏ, ତେବେ ବାସ୍ତବିକ ଇଏ ଆଉ ଏକ ବିବାଦ ମୁଣ୍ଡ ଟେକିବ। ପୁଣି ଯେହେତୁ ଘୋଷଯାତ୍ରାର ଅନ୍ତିମ ଦିନ ଯଦି ବାହୁଡା ଏବଂ ସୁନାବେଶ ରହିଛି, ତେଣୁ ଏ ବିବାଦ ଯଦି ଆଜି ନ ସମାଧାନ ନ ହୁଏ, ତେବେ ଆସନ୍ତା କାଲି ପରେ ପୁଣି ସନ୍ଧ୍ୟା ଦର୍ଶନ ରହିଛି। ତେଣୁ ନିହାତି ଭାବେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନିହାତି ଅନେକ ସମସ୍ୟାରେ ପଡ଼ିବେ ଏବଂ ଦର୍ଶନ ମଧ୍ୟ ବଞ୍ଚିତ ହେବେ, ଯେଭଳି ବିବାଦ ଦେଖାଯାଉଛି। ତେଣୁ ନିହାତି ଭାବେ ଆଜି ଏହାର ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବା ଦରକାର।
ଅକ୍ଷୟ, ଅନ୍ୟପଟେ ଜେଟିପି ଏବଂ ବାଡ଼ଗ୍ରାହୀଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ସମ୍ପୃକ୍ତ ବାଡ଼ଗ୍ରାହୀଙ୍କ ପକ୍ଷରୁ ଆମେ ଯୋଗାଯୋଗ କରିଥିଲୁ, କିଛି କହିନଥିଲେ, କିନ୍ତୁ ଜେଟିପି କହିଥିଲେ କି ସେଇ ଜାଗାରେ ଭିଡ଼ ଥିଲା ଏବଂ ଭିଡ଼କୁ ଆଡ଼େଇବାକୁ ଯାଇ ସିଏ ତାଙ୍କୁ ସେଠୁ ହଟଉଥିଲେ, କିନ୍ତୁ ଏଥିରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। କାରଣ ସମ୍ପୃକ୍ତ ଜେଟିପି ଯିଏ ବହୁତ ପୁରୁଣା ଜେଟିପି, ସିଏ ବହୁତ ଦିନ ହେଲା କାମ କଲାଣି ଏବଂ ଅନୁଭବୀ ସିଏ, କିନ୍ତୁ ଯେହେତୁ ଘଟଣାକୁ ନେଇ ସେଇଟା ହିଁ ସମାଧାନ ହେଇପାରିଥାନ୍ତା ପଚରାଉଚରା ମାଧ୍ୟମରେ, କିନ୍ତୁ ହଠାତ୍ ମାଡ଼ ମାରିବା ତାଙ୍କୁ ସେଇ ଜାଗାରେ ଏବଂ 4-5 ଜାବଡ଼ା ପକେଇବା ଭିତରକାଠ ନିକଟରେ, ଯାହା ନିହାତି ତାଙ୍କୁ ଅପମାନ ଲାଗିଛି। ତେଣୁ ସେ ନିହାତି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ଉପରେ। ତେଣୁ ଏନେଇ ମଧ୍ୟ ଲିଖିତ ଭାବେ ସେ ଜଣାଇଛନ୍ତି ଶ୍ରୀମନ୍ଦିର କମାଣ୍ଡରଙ୍କ ନିକଟରେ। କମାଣ୍ଡର ଏବଂ ମୁଖ୍ୟ ପ୍ରଶାସକ, ଯେହେତୁ ଦକ୍ଷିଣ ମୋଡ଼ ହେଇଛି, ମୁଖ୍ୟ ପ୍ରଶାସକ ମଧ୍ୟ ଆସିବାର ଅଛି, ନିହାତି ଭାବେ ସେମାନେ କିଛି ଗୋଟେ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ବାଟ ବାହାର କରିବେ। ସତୀ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପବିତ୍ର ହେରା ପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରରେ ବିବାଦ ଦେଖାଦେଇଛି, ଯେଉଁଥିପାଇଁ କି ନୀତିରେ ମଧ୍ୟ ବିଳମ୍ବ ହୋଇଥିଲା। ତେବେ 3 ଘଣ୍ଟା, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, 3 ଘଣ୍ଟା ନୀତି ବିଳମ୍ବ ହୋଇଥିଲା ଏବଂ ରାତି 12ଟା ପରେ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଥିଲେ ଶ୍ରୀଗୁଣ୍ଡିଚା।
ତେବେ ଗତକାଲି ବିଳମ୍ବ ଭିତରେ ମଧ୍ୟରାତ୍ରରେ ଶେଷ ହୋଇଛି ହେରା ପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିଛନ୍ତି ନନ୍ଦିଘୋଷ ରଥ। ଆଜି ସକାଳ ଧୂପ ପରେ ହେବ ତିନି ରଥର ଦକ୍ଷିଣ ମୋଡ଼। ସନ୍ଧ୍ୟା ଧୂପ ବେଳେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ମହାଲକ୍ଷ୍ମୀଙ୍କୁ ଛାଡ଼ି ଘୋଷ ଯାତ୍ରାରେ ଆସିଥିଲେ ମହାବାହୁ। ଭାଇ ଭଉଣୀକୁ ନେଇ ଆସିଥିବାରୁ ଅଭିମାନରେ ଅଛନ୍ତି ମା ଲକ୍ଷ୍ମୀ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବସୁଥିବା ବେଳେ ମା ଲକ୍ଷ୍ମୀ ଆସି ପହଞ୍ଚିଥିଲେ ନନ୍ଦିଘୋଷ ରଥ ନିକଟରେ। ତାପରେ ବିଦ୍ୟାପତିଙ୍କ ଦ୍ୱାରା ମାଜଣା, ମଡ଼ୋହି ଏବଂ ରାଜନୀତି କରାଯାଇଥିଲା। ପରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ବେଳେ ମହାଲକ୍ଷ୍ମୀ ଜଗମୋହନ ନିକଟରେ ପହଞ୍ଚିବା ପରେ ସନ୍ଧ୍ୟା ଧୂପ ପାଇଁ ଟେରା ପଡୁଥିଲା। ସେହି ସମୟରେ ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନ ସିଂହାସନରୁ ଅଧରଚୁମ୍ବୀ ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦିଆଯିବା ପରେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗି ପ୍ରତ୍ୟାବର୍ତ୍ତନ କରିଥିଲେ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିଥିଲେ ଗୁଣ୍ଡିଚା ମନ୍ଦିରକୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଛନ୍ତି ଲକ୍ଷ୍ମୀ। ଏ ବିରଳ ଦୃଶ୍ୟ ଦେଖିବା ପାଇଁ ରଥ ନିକଟରେ ଭକ୍ତଙ୍କ ଭିଡ଼ ଜମିଥିଲା। ହେରା ପଞ୍ଚମୀରୁ ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି ପର୍ବ।
ଜଗନ୍ନାଥଙ୍କର 365 ଦିନରେ 365 ବେଶ, ତେଣୁ ଆଜି ଗୋଟେ ସମ୍ପୂର୍ଣ୍ଣ ଅଲଗା ରୂପ, ଆଜି ଅଲଗା ଦିନ। ମନ୍ଦିର ଛାଡ଼ିକି ଆସିଛନ୍ତି ମା, ଏ ଜଗନ୍ନାଥ ଛାଡ଼ିକି ଆସିଛନ୍ତି, ତେଣୁ ସିଏ ଆଜି ଆସିଛନ୍ତି, ତାଙ୍କ ଉପରେ ରୋଷ ରହିଛି, ରାଗ ରହିଛି, ଛାଡ଼ିକି ଆସିଛନ୍ତି। ପରିବାରକୁ ବି ଯେତେବେଳେ ମାଉସୀ ଘରକୁ ଆସିଛନ୍ତି, ସେ ଭୁଲି ଯାଇଛନ୍ତି ବୋଧେ ସ୍ତ୍ରୀ କଥା, ତେଣୁ ସ୍ତ୍ରୀ ଆଜି ରାଗି ଯାଇଛନ୍ତି। ତେଣୁ ସେ ବେଶଟା ଆଜି ଦେଖିକି ବହୁତ ଭଲ ଲାଗିଲା।
ପୁରୀରେ କଳଙ୍କ। ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାଙ୍କୁ ବଳାତ୍କାରର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଆଦିବାସୀ ନାବାଳିକା। କିନ୍ତୁ ଏଫଆଇଆର ହୋଇନଥିବା ବେଳେ ଘଟଣାସ୍ଥଳରୁ ନାବାଳିକାଙ୍କୁ ଚଲାଇ ଚଲାଇ ଆଣିଥିଲା ପୋଲିସ। ଗତକାଲି ରାତିରେ ଶରଧାବାଲିରେ ଯୁବତୀ ଜଣକ କାନ୍ଦୁଥିବା ଦେଖି ଅତିରିକ୍ତ ଏସ୍ପିଙ୍କୁ ଖବର ଦେଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଣେ ସାଧା ପୋଷାକଧାରୀ ପୋଲିସ। ତାପରେ ପହଞ୍ଚିଥିଲା ପିସିଆର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପିସିଆରରେ କେହି ମହିଳା ପୋଲିସ ନଥିଲେ। ଆଉ ଏକଥା କହିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ। ଏମିତି ବି ହୋଇଥିଲା, ସମ୍ପୃକ୍ତ ନାବାଳିକାକୁ ଚଲାଇ ଚଲାଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ ପୋଲିସ ବାବୁ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନାବାଳିକା ଜଣକ କେନ୍ଦୁଝରର ରଥଯାତ୍ରା ଦେଖିବାକୁ ଆସିଥିବା ବେଳେ ବସ୍ର ହେଲ୍ପର ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏପର୍ଯ୍ୟନ୍ତ ଝିଅ କୌଣସି ଫର୍ମାଲି ଏଫଆଇଆର ଦେଇନି, ଦେଲା ପରେ ମୁଁ କହିପାରିବି, ଏବେ କହିହେବନି। No comments please.
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ। ସେ 3 ଦିନ 4 ଦିନ ତଳେ ଦେଖା ହେଇଥିଲେ ମୋ ସହିତ, 3-4 ଦିନ ତଳେ ଦେଖା ହେଇଥିଲେ। ଦେଖା
କଲ୍ କାଇଁ କରୁଥିଲ? ସିଏ ତ ପଳେଇ ଆଇଲା।
ବ୍ୟାଗ୍।
ସମ୍ବେଦନଶୀଳ ମାମଲାକୁ ବହୁତ ହାଲୁକା ଭାବେ ନେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟକଳାପରୁ ସ୍ପଷ୍ଟ ବାରି ହୋଇପଡୁଥିଲା। ଥାନାରେ ଖବର ପହଞ୍ଚିବା ପରେ ନାବାଳିକାଙ୍କୁ ଉଦ୍ଧାର ପାଇଁ ଆସିଥିଲା ପିସିଆର ଭ୍ୟାନ୍। କିନ୍ତୁ ସେଥିରେ ଥିବା ପୋଲିସ କର୍ମଚାରୀଙ୍କୁ ଜଣା ନଥିଲା ସେମାନେ କଣ ପାଇଁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଏ ବିଷୟରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଦୁର୍ବ୍ୟବହାର କରିଥିଲା ପୋଲିସ।
ଆପଣ ତ 6ଟା ଲୋକ ପିସିଆରରେ ଥିଲେ, ଝିଅଟାକୁ ଆମେ ଆମେ କହୁନାହାନ୍ତି।
କାଇଁ ଆପଣ ପଛରେ ପଛରେ ଗୋଡ଼ଉଛନ୍ତି? କାଇଁ ଗୋଡ଼ଉଛନ୍ତି?
ଆପଣ କୁମାରପଡ଼ାରେ କଣ ଷ୍ଟାଫ୍ ଅଛନ୍ତି ଆଜ୍ଞା? କଣ ଷ୍ଟାଫ୍ ଅଛନ୍ତି କୁମାରପଡ଼ା ଥାନା?
ମୁଁ ଆଜ୍ଞା କୁମାରପଡ଼ା ଷ୍ଟାଫ୍ ନୁହେଁ।
ଆଉ କୋଉଟା ଷ୍ଟାଫ୍ ଆପଣ ଆଜ୍ଞା କହିଲେ?
ମୁଁ ଟାଉନ ପିସିଆର। ଆପଣ ପଚାରିକି ବୁଝନ୍ତୁ।
ସ୍ପଟ ଉପରକୁ ଗଲେ
ଆପଣ ପଚାରିକି ବୁଝନ୍ତୁ ଆମେ କଣ ପାଇଁ ଆସିଥିଲୁ ବୋଲି।
ଆପଣ ସ୍ପଟକୁ କଣ ପାଇଁ ଯାଇଥିଲେ?
ଆମେ କଣ ପାଇଁ ଆସିଥିଲୁ ମୁଁ ନିଜେ ବି ଜାଣିନି ସେ ବିଷୟରେ କିଛି।
ଆପଣ ନିଜେ ବି ଜାଣିନାହାନ୍ତି?
ନା।
ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ମାରିକ, ପୁଣି ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ପୋଲିସ ଉପରେ, ସୁରକ୍ଷା ଉପରେ, ତା ସହିତ ପୋଲିସର ଦାଦାଗିରି, ତା ସହିତ ଯେଭଳି ଭାବରେ କଳଙ୍କ ଲାଗିଛି ପୋଲିସର ବର୍ତ୍ତମାନ, ତାକୁ ନେଇ କଣ କହିବେ? କାରଣ ପୁଣି କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ନିଶ୍ଚୟ ଏଇଟା ବହୁତ ଲଜ୍ଜାଜନକ ଜିନିଷ। ମାନେ ଏଇ ରଥଯାତ୍ରା ସମୟରେ ଯେ ସମୟ ପ୍ରାୟ 10,000 ପୁଲିସ ନୂତନ ହୁଅନ୍ତି ରଥଯାତ୍ରା ପାଇଁ, ମାନେ ସିପାହୀ, ଫୋର୍ସ, ଅଫିସର, 500 ସବୁ ଅଫିସର ମାନେ ହୁଅନ୍ତି, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଏଏସ୍ଆଇ। ଏତେ ରହିଲା ସତ୍ତ୍ୱେ ଏ ସମୟରେ, ଆଉ ଏ ସମୟରେ ଯାତ୍ରୀ ମାନେ ବହୁତ ଆସନ୍ତି ଠାକୁର ଦର୍ଶନ କର, ଭଗବାନ ବଡ଼ ଠାକୁରର। ଆଉ ଗୋଟେ ପବ୍ଲିକ ପ୍ଲେସରେ କଥା ହଉଛି, ଗୋଟେ ପବ୍ଲିକ ପ୍ଲେସ୍ ବସ୍ ଷ୍ଟାଣ୍ଡ ଭଳିଆ ଜାଗାର ଯେଠିକି ପୁଲିସ ନୂତନ ହୁଏ ସବୁବେଳେ, ସେ ଜାଗାରେ ଏମିତି ଗୋଟେ ଘଟଣା ହଉଛି, ଏଇଟା ଗୋଟେ ଚିନ୍ତାର କଥା। ଆଉ ସେଇଠି ଯୋଉ ଲୋକମାନେ ରହୁଛନ୍ତି, ପୁଲିସ ବାଲା ଯେ ଥିଲେ, ସେ ବି ଜାଣିପାରିଲେ ନାହିଁ କେମିତି, ପରନ୍ତୁ ଥାନାକୁ ଅଭିଯୋଗ ହେଲା। ଏସବୁ କଥାକୁ ଦେଖିଲା ପରେ ନିଶ୍ଚୟ କୋଉଠି ସତର୍କତା କମିଛି। ପୁଲିସ ନୂତନ ହେଲା ପରେ ବି ପୁଲିସ ଯେ ଜାଗାରେ ପୁଲିସ ଯେତେ ସତର୍କ ହେବା କଥା ହେଇନି। ଆଉ ତାପରେ ଯୋଉ ପ୍ରକାର ପୁଲିସର ବି ଟିକେ ବ୍ୟବହାର ବି ଅଛି, ସେ ପରିସ୍ଥିତିରେ ଯଦି ଭୁଲ ହେଇଯାଇଛି ହେଇଯାଇଛି, ଗୋଟେ ମାନେ ଏ ପ୍ରକାର ମାର୍ମିକ ପରିସ୍ଥିତିକୁ ଇଏରେ ଭଲ ପ୍ରକାରରେ ତଦନ୍ତ କରିବା ପାଇଁ ପ୍ରସ୍ତୁତ ହେବା କଥା, ଆଉ ସହାନୁଭୂତି ରହିବା କଥା, ସେଇଟା ବି କମୁଛି। ଏସବୁ ଗୋଟେ ଭଲ ଇଏ ନାହିଁ, ଆଉ ନିଶ୍ଚୟ ଏଇଟା ଚୁକ୍ ହେଇଛି।
ଶ୍ରୀଯୁକ୍ତ ମାରିକ, 155 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମହଜୁଦ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ କେବଳ ପହଞ୍ଚିଛନ୍ତି ରଥଯାତ୍ରାରେ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ। କିନ୍ତୁ ଗୋଟେ ଏତେ ବଡ ଘଟଣା ଘଟୁଛି, ତାପରେ ବି ପୋଲିସର ଗୋଟେ ଅବହେଳା ବି ଆସୁଛି ସାମ୍ନାକୁ। ତ ଏସବୁ ଭିତରେ ମହିଳାମାନେ କେତେ ସୁରକ୍ଷିତ? ଆଉ ଶ୍ରୀକ୍ଷେତ୍ର ଯେହେତୁ ଆଗକୁ ମଧ୍ୟ ବାହୁଡା ଯାତ୍ରା ଅଛି, କେତେ ସୁରକ୍ଷିତ ଜଣେ ମହିଳା ଶ୍ରୀକ୍ଷେତ୍ରରେ ଯିବା ପାଇଁ?
ସୁରକ୍ଷିତ ଅଛନ୍ତି। ଦେଖନ୍ତୁ, ଏତେ ବଡ ରଥଯାତ୍ରା ହେଲା, ବାହୁଡା ତ ତା କମ ଭିଡ଼ ହବ, ସବୁ ସୁରୁଖୁରୁରେ ହେଲା, ବହୁତ ଭଲ ପ୍ରକାର ହେଲା, ଗୋଟେ ବି ଅଘଟଣ କୋଉଠି ହେଇନି। ଏ ସମୟରେ ନିଶ୍ଚୟ ଯେ ଏଇଟା ଯେ ଜାଗାରେ ପୁଲିସ ବି ସେଠି ନୂତନ ନିଶ୍ଚୟ ବସଷ୍ଟାଣ୍ଡରେ ମୁଁ ବି କେତେ ଥରେ ରଥଯାତ୍ରା 12 ସାଲ କରିଛି। ବସଷ୍ଟାଣ୍ଡରେ, ଏଇଟା ମ୍ୟୁନିସିପାଲିଟି ବସଷ୍ଟାଣ୍ଡ କହନ୍ତି, ଠିକ ଗୁଣ୍ଡିଚା ମନ୍ଦିରକୁ ଲାଗିକି ରହୁଛି ବସଷ୍ଟାଣ୍ଡଟା। ଆଉ ଏଇଟା ବଡ ବସଷ୍ଟାଣ୍ଡରେ ସେଇଠି ପୁଲିସ ରହୁଛି, ଯେ ଦାଲବାନିଆରେ ଗୋଟେ ବସଷ୍ଟାଣ୍ଡ ବଡ ଇଏ ହେଇଛି, ତ ପୁଲିସ ଅଛି। ଆଉ ସେଇଠି ଯଦି কোনো ପ୍ରକାର ଇଏ ଦେଖା କଥା, ଟିକେ ଆଲର୍ଟ ରହିବା କଥା ପୁଲିସ ସେଠି, ତ ନିଶ୍ଚୟ ପୁଲିସ ଯିଏ ନୂତନ ସେଇଠି ହେଇଛି ତାଙ୍କୁ ତା ବିରୁଦ୍ଧରେ ଆକ୍ସନ ହେବା କଥା।
ଆଜ୍ଞା, ନିଶ୍ଚିତ ଆକ୍ସନ ନେବା କଥା। ଏବଂ କୋଉଠି ନା କୋଉଠି ଶ୍ରୀଯୁକ୍ତ ମାରିକ କହିପାରିବା, ପୁଣି ଥରେ ଖାକି ଦାଗ ଉପରେ ଖାକିରେ ଲାଗିଛି କଳଙ୍କ ଏବଂ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସିଥିବା ବେଳେ ଶ୍ରୀକ୍ଷେତ୍ରରେ ସୁରକ୍ଷା କିଭଳି ରହିଛି ଏବଂ କିଭଳି ଢିଲା ସୁରକ୍ଷା ଭିତରେ ମହିଳାମାନେ ଅସୁରକ୍ଷିତ ତାହା ମଧ୍ୟ ସାମ୍ନାକୁ ଆସୁଛି ସେ ଚିତ୍ର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ସେ ମଧ୍ୟ ଏ ଘଟଣାକୁ ଲଜ୍ଜାଜନକ କହିଛନ୍ତି ଏବଂ ତା ସହିତ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ତେବେ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, ସବୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ 155 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମହଜୁଦ ଅଛନ୍ତି ପୁରୀରେ। ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ବିଶେଷ କରି ଏତେ ପ୍ଲାଟୁନ ଫୋର୍ସ ଥିବା ବେଳେ ତା ଭିତରେ ମଧ୍ୟ ଦୁଷ୍କର୍ମ ଘଟି ଯାଉଛି। କିଭଳି ଏମିତି ଦୁଷ୍କର୍ମ ଘଟୁଛି ଏବଂ ଏତେ ସବୁ ପୋଲିସ ଥାଇକି କେହି ଜାଣିପାରିଲେନି କେମିତି, ତାହା ଏକ ବଡ଼ ପ୍ରଶ୍ନ। ଏବଂ ତା ସହିତ ଶ୍ରୀକ୍ଷେତ୍ରରେ ସୁରକ୍ଷିତ କି ମହିଳା, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ହାଇ ସିକ୍ୟୁରିଟି ଭିତରେ ଏତେ ବଡ଼ ଅଘଟଣ ଯେତେବେଳେ ଘଟୁଛି, ଆଗକୁ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ଅଛି, ତ ତା ଭିତରେ କିଭଳି ସୁରକ୍ଷା ଭିତରେ ମହିଳାମାନେ ଯିବେ ଏବଂ ଏ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଦ୍ମଶ୍ରୀଙ୍କୁ ସହାୟତା ଘୋଷଣା। ରାଜ୍ୟରେ ଆର୍ଥିକ ଅନଗ୍ରସର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା। ମାସିକ 10,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 84 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଆଉ 84 ଜଣଙ୍କ ମଧ୍ୟରୁ 45 ଜଣଙ୍କ ଦେହାନ୍ତ ହୋଇସାରିଛି। ନିକଟରେ ପଦ୍ମଶ୍ରୀ ଦୈତାରୀ ନାୟକ ପୁରସ୍କାର ଫେରାଇବାକୁ ଚାହିଁଥିଲେ, ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଥିଲା। ଏହାପରେ ପଦ୍ମଶ୍ରୀ ବିଜେତାଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ଆସିବା ପାଣିପାଗ ଖବରକୁ। ଦୁର୍ବଳ ହେଲା ମୌସୁମୀ। ମୌସୁମୀ ଟ୍ରପ୍ ଲାଇନ୍ ପଞ୍ଜାବରୁ ଉତ୍ତର ଦିଗରେ ରହିଥିବାରୁ ରାଜ୍ୟରେ ସାମାନ୍ୟ ଦୁର୍ବଳ ହୋଇଛି। ପ୍ରଭାବରେ ଆସନ୍ତା 12 ଘଣ୍ଟାରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଯାହାକୁ ନେଇ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ଦେଓଗଡ଼, କୋରାପୁଟରେ କାଳବୈଶାଖୀ ପ୍ରଭାବରେ ଅଧିକ ବର୍ଷା ହେବ। ମନ୍ତ୍ରୀଙ୍କ ପରେ ସଚିବ। ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ସମୀକ୍ଷା ବେଳେ 5ଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Time, transparency, team work, technology ଏବଂ ଟ୍ରାନ୍ସଫର୍ମେସନକୁ କାର୍ଯ୍ୟକାରୀ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରାକୃତିକ ଦୁର୍ବିପାକ ବେଳେ ସଚିବମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବସ୍ତି ବାସିନ୍ଦାଙ୍କୁ ଗୃହ ଏବଂ ନକ୍ସଲ କ୍ଷେତ୍ରରେ ମିଳିଥିବା ସଫଳତାକୁ କେବଳ ସଂଖ୍ୟାରେ ନୁହେଁ, ସଂସ୍କାର ଏବଂ ସ୍ୱଚ୍ଛତା ଉପରେ ବୈଠକରେ ଗୁରୁତ୍ୱ ଦେଇଛନ୍ତି ନବୀନ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ସବୁ ବିଭାଗର ସଚିବ ଓ ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ପୂର୍ତ୍ତ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା, ଏସ୍ସି ଏସ୍ଟି ବିଭାଗ, ଶକ୍ତି, ଶିକ୍ଷା ବିଭାଗ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ସାମାଜିକ ସୁରକ୍ଷା ଓ ଏସ୍ସି ଏସ୍ଟି ସଚିବ ଦେଇଛନ୍ତି ରିପୋର୍ଟ କାର୍ଡ। ଲୋକଙ୍କ ପାଖରେ କିଭଳି ସୁଶାସନ ପହଞ୍ଚି ପାରିବ, ସାମାଜିକ ସୁରକ୍ଷା, ସବୁ କାମରେ ସ୍ୱଚ୍ଛତା ଆସିପାରିବ, ସେ ନେଇ ସଚିବଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ। ଗତ ମାସ 22 ତାରିଖରେ ସଚିବମାନଙ୍କୁ ଡାକି 5T ପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପାଠପଢ଼ାରେ ପ୍ରତିବନ୍ଧକ ସାଜିଛି ଇଭିଏମ୍। ନିର୍ବାଚନ ସରି ଫଳ ଘୋଷଣା ହେଲା, ନୂଆ ସରକାର ବି ଗଠନ ହେଲା, କିନ୍ତୁ ସ୍ଥାନାନ୍ତର ହୋଇପାରୁନି ଇଭିଏମ୍। ତା ପୁଣି ରାଜ୍ୟର ନମ୍ବର 1 କଲେଜ ବିଜେପି କଲେଜରେ ଶ୍ରେଣୀ ଗୃହରେ ଭର୍ତ୍ତି ହୋଇ ରହିଛି ଇଭିଏମ୍। କେମିତି ହେବ ପାଠପଢ଼ା, ତାକୁ ନେଇ କଲେଜ କର୍ତ୍ତୃପକ୍ଷ ଚିନ୍ତାରେ।
ନିର୍ବାଚନ ପରବର୍ତ୍ତୀ ପ୍ରକ୍ରିୟାରେ ବଳି ପଡ଼ିବ ପାଠପଢ଼ା। କଲେଜ କ୍ଲାସରୁମ୍ରେ ଏବେ ବି ରହିଛି ଇଭିଏମ୍। ସ୍ଥାନାନ୍ତର ପାଇଁ ନଜର ଦେଉନି ପ୍ରଶାସନ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ଆଶଙ୍କା। ରାଜ୍ୟର ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଜେପି କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେବା ଆଶଙ୍କା। କାରଣ ଏହି କଲେଜର ରମଣ ସାଇନ୍ସ ବ୍ଲକରେ ଏପର୍ଯ୍ୟନ୍ତ ଗଚ୍ଛିତ ରହିଛି ଇଭିଏମ୍। ନିର୍ବାଚନ ଗଣତି ବେଳେ ବିଜେପି କଲେଜର ଦୁଇଟି କୋଠାକୁ ବ୍ୟବହାର କରାଯାଇଥିଲା। ଫଳ ବାହାରି ନୂଆ ସରକାର ଗଠନକୁ ମାସେ ପୁରିଲାଣି, କିନ୍ତୁ ବିଜେପି କଲେଜରୁ ବାହାର କରାଯାଇପାରୁନି ଇଭିଏମ୍। ଏବେ ବି କଡ଼ା ସୁରକ୍ଷା ବଳୟ ଭିତରେ କଲେଜର ଏକାଧିକ ଶ୍ରେଣୀଗୃହରେ ରଖାଯାଇଛି ଇଭିଏମ୍, ଯେଉଁଥିପାଇଁ ଯୁକ୍ତ ଦୁଇ ପିଲାଙ୍କ ପାଇଁ ତିଆରି ହୋଇଥିବା ଏହି ନୂଆ କୋଠାରେ ପାଠପଢ଼ା ହୋଇପାରୁନାହିଁ। ଗୋଟିଏ ବିଲ୍ଡିଂରେ ଉଭୟ ଯୁକ୍ତ ଦୁଇ ଓ ଯୁକ୍ତ ତିନି ପିଲାଙ୍କ ସହ ସେଲ୍ଫ ଫାଇନାନ୍ସିଂ କୋର୍ସର କ୍ଲାସ୍ ମଧ୍ୟ ଚାଲିଛି। ଫଳରେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେଲେ ଯୁକ୍ତ ଦୁଇ କ୍ଲାସ୍ ବାତିଲ ହେଉଛି। ଯୁକ୍ତ ଦୁଇର ପାଠ୍ୟକ୍ରମ ଆନୁଷଙ୍ଗିକ କୌଣସି କାର୍ଯ୍ୟକ୍ରମ ହେଲେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କର କ୍ଲାସ୍ ବନ୍ଦ ହେଉଛି।
ଆମର ଏବେ ଇଲେକ୍ସନ୍ ପାଇଁ ଇଭିଏମ୍ ମେସିନ୍ ଯେଉଁ ଥିଲା, ସେଇଟା ବର୍ତ୍ତମାନ ଇଲେକ୍ସନ୍ ସରିବା ପରେ ବି ପ୍ରଶାସନ ଏଭଳି ଭାବରେ ଲେଟ୍ କରୁଛି, ଯାହାଫଳରେ କି ଆମେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଜୁନିୟର ପିଲାମାନେ ନ୍ୟୁ ଏବେ ଆସିବେ, +2 ପିଲା ଆସିବେ, +3 ପିଲାମାନେ ଆସିବେ, ଯାହାଫଳରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ କାହାର ଇଣ୍ଟରନାଲ୍ ଏକ୍ଜାମ୍ ଥିବ ତ କାହାର ଏପଟେ ସେମିଷ୍ଟାର ଏକ୍ଜାମ୍ ଥିବ, ଯାହାଫଳରେ କି +2 ଜୁନିୟର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ, କ୍ଲାସ୍ ସସ୍ପେଣ୍ଡ ହେବ।
ଯେହେତୁ ଏବେ ବି ଆମର ସବୁ ଇଭିଏମ୍ ମେସିନ୍ ଗୁଡ଼ା କଢ଼ା ହେଇପାରିନି, ସେ ଯୋଗୁଁ ଆମର କ୍ଲାସ୍ ବି ସସ୍ପେଣ୍ଡ ରହୁଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ସେ ଆମର ଯେମିତି ବ୍ଲକ୍ ଗୁଡ଼ା ଜଲ୍ଦି ଜଲ୍ଦି ତାଙ୍କର ଯେଉଁ ଇଭିଏମ୍ ମେସିନ୍ ଗୁଡ଼ା ସିଫ୍ଟ କରିଦିଅନ୍ତୁ, ତାହେଲେ ଆମର ନୂଆ ବ୍ଲକ୍ରେ ଆମର ସିନିୟର ମାନେ ସିଫ୍ଟ ହେଇଗଲେ, ଆମର ଜୁନିୟର ମାନଙ୍କର ସିନିୟର ମାନଙ୍କର ଅଲଗା ଅଲଗା ହେଇଗଲେ ଆମର ପ୍ରପରଲି ପ୍ରପର ଟାଇମ୍ରେ କ୍ଲାସ୍ ବି ହେଇପାରିବ।
ଆସନ୍ତା ଜୁଲାଇ 15 ସୁଦ୍ଧା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ରମଣ ସାଇନ୍ସ ବ୍ଲକରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସେଭଳି ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷର କ୍ଲାସ୍। ଇଭିଏମ୍ ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବ ନାହିଁ ପାଠପଢ଼ା। କଲେଜ ଅଧ୍ୟକ୍ଷ ବି ଅସହାୟ। ତାଙ୍କର କହିବା କଥା, ତୁରନ୍ତ ଇଭିଏମ୍ ସ୍ଥାନାନ୍ତର ପାଇଁ ସେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତତ୍ପର ହେଉନି।
ଇଲେକ୍ସନ ପାଇଁ ଆମର ଦୁଇଟା ବିଲ୍ଡିଂ ନେଇଥିଲେ, ନ୍ୟୁ ଆର୍ଟ୍ସ ବ୍ଲକ ଏବଂ ରମଣ ସାଇନ୍ସ ବ୍ଲକ। ରମଣ ସାଇନ୍ସ ବ୍ଲକରେ ୱେୟାର ହାଉସିଂ କରିଥିଲେ। ବର୍ତ୍ତମାନ ନ୍ୟୁ ଆର୍ଟ୍ସ ବ୍ଲକଟା ଯେଉଁଥିରେ ଇଭିଏମ୍ ଥିଲା, ସେଗୁଡ଼ା ସବୁ ଖାଲି ହେଇଗଲାଣି ମାସେ ହେବ। ଆଉ ସେ ଯେଉଁ ୱେୟାର ହାଉସିଂ ୟୁନିଟ୍ ଯେଉଁଟା କରିଥିଲେ, ସେଇଟା ଖାଲି ହେଇନି। ମୁଁ ଲେଖିଛି, ଜିଲ୍ଲାପାଳଙ୍କୁ ଲେଖିଛି ଯେ ଯଥାଶୀଘ୍ର ଖାଲି କଲେ ଆମର ଜୁଲାଇ ମାସରୁ କଲେଜ ସେପଟକୁ ସିଫ୍ଟ ହେବାର ଅଛି।
ଇଭିଏମ୍ କେବେ ସ୍ଥାନାନ୍ତର ହେବ ଆଉ କେବେ ପାଠପଢ଼ା ସ୍ୱାଭାବିକ ହେବ, ସେ ନେଇ ଆମେ ଅତିରିକ୍ତ ଜିଲ୍ଲାପାଳ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। ଇଂଲଣ୍ଡରେ ଚାଲିଥିବା ବିଶ୍ୱକପ୍ କ୍ରିକେଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ସେମିଫାଇନାଲ ଆଜି ମାଞ୍ଚେଷ୍ଟରରେ ଖେଳାଯିବ। ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବିରାଟ ବାହିନୀ ଆଗରେ କିୱି ଚ୍ୟାଲେଞ୍ଜ ରହିବ।
ୱାର୍ଲଡ କପ୍ ଫାଇନାଲ ଟିକେଟ ହାସଲ କରିବା ପାଇଁ ଆଉ ମାତ୍ର ଗୋଟିଏ ପାହାଚ ଦୂରରେ ଥିବା ବିରାଟ ସେନା ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ସହ ମାଞ୍ଚେଷ୍ଟରରେ ମୁକାବିଲା କରିବ। ଓଲ୍ଡ ଟ୍ରାଫୋର୍ଡରେ ହେବାକୁ ଥିବା ଏହି ମୁକାବିଲା ପାଇଁ ବିରାଟ ବାହିନୀ ପୁରା ପ୍ରସ୍ତୁତ। କିୱି ଟିମ୍କୁ ଚିତ୍ କରିବା ପାଇଁ ସବୁ ସ୍ତରରେ ଦଳ ପ୍ରସ୍ତୁତି କରିଛି। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଦଳର ବ୍ୟାଟିଂ ଲାଇନ୍ ଅପ୍ ବହୁତ ବଢିଆ ରହିଛି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଶତକର ରେକର୍ଡ କରିଥିବା ହିଟମ୍ୟାନ ରୋହିତ କିୱି ଟିମ୍ ସହ ଶତକର ସିକ୍ସର ଲଗାଇବା ପାଇଁ ପୁରା ମୁଡ୍ରେ ଅଛନ୍ତି। ସେପଟେ ଶ୍ରୀଲଙ୍କା ବିପକ୍ଷ ଶତକ ମଧ୍ୟ ରାହୁଲଙ୍କୁ ବେଶ କନଫିଡେନ୍ସ ଦେଇଛି। କ୍ୟାପ୍ଟେନ କୋହଲି ବି ଖୁବ୍ ଭଲ ଫର୍ମରେ ଅଛନ୍ତି। ଏସବୁ ବାଦ ମିଡିଲ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ଅନ୍ଦାଜ ବିପକ୍ଷ ଦଳର ସମୀକରଣ ବିଗାଡ଼ିବାରେ ସହାୟକ ହେବ। ସେପଟେ ଯଦି ବୋଲିଂ ସାଇଡକୁ ଦେଖିବା, ତେବେ ବୁମରା ଭୁବନେଶ୍ୱର କୁମାରଙ୍କ କମ୍ବିନେସନ ପେସ୍ ଡିପାର୍ଟମେଣ୍ଟର ଶୁଭାରମ୍ଭ କରିପାରନ୍ତି। ଥାର୍ଡ ପେସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ଜବରଦସ୍ତ ଥିବାବେଳେ ସ୍ପିନ୍ ଡିପାର୍ଟମେଣ୍ଟରେ ଚାଇନାମ୍ୟାନ କୁଲଦୀପଙ୍କ ସ୍ପିନ୍ର ଯାଦୁ ମଧ୍ୟ ବେଶ ଚମତ୍କାର ରହିଛି। ଏସବୁ ସାଙ୍ଗକୁ ଜାଡେଜାଙ୍କ ଏଣ୍ଟ୍ରି ଦ୍ୱାରା ଭେରିଏସନ ଆସିଛି। ହେଲେ ସିକ୍ସ ବୋଲର ପାଇଁ ଟିମ୍ରେ ପନ୍ଥ ଓ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ ଜଣଙ୍କୁ ଡ୍ରେସିଂ ରୁମ୍ରେ ବସିବାକୁ ପଡ଼ିପାରେ। ଆଉ ଯଦି ଏପରି ହୁଏ, ତେବେ ପ୍ଲେଇଂ 11ରେ ଚହଲ କିମ୍ବା କେଦାର ଯାଦବଙ୍କ ଏଣ୍ଟ୍ରି ହୋଇପାରେ। ସେପଟେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ସେମିଫାଇନାଲ ରେକର୍ଡର ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ 7 ଥର ସେମିଫାଇନାଲରେ ପହଞ୍ଚିଛି। ଗତ 6ଟି ସେମିଫାଇନାଲରେ ଟିମ୍ ଇଣ୍ଡିଆର ରେକର୍ଡ 50-50 ରହିଛି। ଦଳ 3 ଥର ବିଜୟ ହାସଲ କରିଥିବା ବେଳେ 3 ଥର ପରାଜିତ ହୋଇଛି। ସେମିଫାଇନାଲରେ ଏହି 3ଟି ବିଜୟରୁ ଦଳ 2ଟିକୁ ଏନକ୍ୟାଶ କରି ୱାର୍ଲଡ ଚାମ୍ପିୟନ ହୋଇଛି। ଏବେ ନ୍ୟୁଜିଲାଣ୍ଡ ଉପରେ ନଜର ପକାଇବା। 2007 ପରଠାରୁ ଲଗାତାର ଚତୁର୍ଥ ଥର ପାଇଁ ସେମିଫାଇନାଲରେ ସ୍ଥାନ ପାଇଛି ନ୍ୟୁଜିଲାଣ୍ଡ। ଏହି ଟିମ୍ର ବ୍ୟାଟିଂ ଲାଇନ୍ ଯଦି ଦେଖିବା, ତାହେଲେ କ୍ୟାପ୍ଟେନ ୱିଲିୟମସନଙ୍କ ପ୍ରଦର୍ଶନ ବଢିଆ ରହିଛି। ହେଲେ ଟିମ୍ର ଓପନର ଗୁପ୍ତିଲ ଓ ନିକୋଲାସ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ହେଲେ ୱିଲିୟମସନ, ରସ୍ ଟେଲର, ଲଥମ, ଗ୍ରେନହୋମ ଓ ନିଶମ ନିଜ ନିଜ ବ୍ୟାଟିଂ ସଫଳତା ଯୋଗୁଁ ଦଳକୁ ସେମିଫାଇନାଲରେ ପହଞ୍ଚାଇ ପାରିଛନ୍ତି। ସେପଟେ କିୱି ଟିମ୍ର ବୋଲିଂ ଲାଇନ୍ଅପ୍ ଦେଖିଲେ ଟ୍ରେଣ୍ଟ ବୋଲ୍ଟ ଓ ଫର୍ଗୁସନଙ୍କ ସହ ନିଶମଙ୍କ ପେସ୍ ଆଟାକ୍ ବହୁତ ଭଲ ରହିଛି। ସ୍ପିନ୍ ଡିପାର୍ଟମେଣ୍ଟରେ ଇଶା ସୋଢି ଓ ସେଣ୍ଟନର ଯୋଡ଼ିଙ୍କୁ ଭାରତ ବିରୋଧରେ ଖେଳାଯାଇପାରେ। ଆଉ ଏସବୁ ସହିତ ପାର୍ଟ ଟାଇମ୍ ବୋଲରର ରୋଲ୍ କ୍ୟାପ୍ଟେନ ୱିଲିୟମସନ ବେଶ ଭଲ ତୁଲାଇ ପାରିବେ। ନ୍ୟୁଜିଲାଣ୍ଡର ୱାର୍ଲଡ କପ୍ ସେମିଫାଇନାଲ ଇତିହାସ ଦେଖିବା ତ କିୱି ଟିମ୍ ବର୍ତ୍ତମାନ ସୁଦ୍ଧା 8 ଥର ସେମିଫାଇନାଲରେ ପହଞ୍ଚିଛି। ପୂର୍ବ 7ଟି ସେମିଫାଇନାଲ ମଧ୍ୟରୁ ଗୋଟିଏରେ ହିଁ ବିଜୟ ମିଳିଛି। ଗତ 2015 ବିଶ୍ୱକପ୍ରେ ଦଳ ରନର୍ସ ଅପ୍ ରହିଥିଲା। ୱାର୍ଲଡ କପ୍ ସେମିଫାଇନାଲର ଏହି ତଥ୍ୟ କିୱି ଟିମ୍କୁ ଡରାଇବା ସ୍ୱାଭାବିକ। ଏଥିଯୋଗୁଁ ଦଳକୁ ସେମିଫାଇନାଲ ଚୋକର୍ସ ମଧ୍ୟ କୁହାଯାଇଥାଏ। କିନ୍ତୁ ଦୁଇ ଦେଶ ମଧ୍ୟରେ World Cup head to head record କିୱିଙ୍କ ସାଙ୍ଗରେ ଯାଉଛି। 1975ରୁ 2015 ୱାର୍ଲଡ କପ୍ରେ ଦୁଇ ଦେଶ 8 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଭାରତକୁ କେବଳ 3 ଥର ବିଜୟ ମିଳିଛି। ଆଉ 4 ଥର କିୱି ଟିମ୍ ବିଜୟ ହାସଲ କରିଛି। ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ୱାର୍ଲଡ କପ୍ର ରେକର୍ଡ ଯଦିଓ କିୱିଙ୍କ ସାଙ୍ଗରେ ଅଛି, କିନ୍ତୁ ମାଞ୍ଚେଷ୍ଟରରେ ହେବାକୁ ଥିବା ଏହି ସୁପର ସେମିଫାଇନାଲରେ ବିରାଟ ସେନା ଏହି ରେକର୍ଡକୁ ସମାନ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବ। ସେପଟେ ଚଳିତ ୱାର୍ଲଡ କପ୍ରେ ବର୍ଷା କାରଣରୁ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଖେଳିପାରିନଥିଲେ। କିନ୍ତୁ ଏଥର ଦୁଇ ଦଳର ମୁକାବିଲା ପକ୍କା ହେବ। ଯଦି ପାଣିପାଗର ମୁଡ୍ ବଦଳୁଛି, ତେବେ ଏଥିପାଇଁ ରିଜର୍ଭ ଡେ ବି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।